ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗାଁରେ ଗତ ଜୁଲାଇ 17 ତାରିଖ ଠାରୁ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ସରକାରୀ ସୂତ୍ରରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 21ରୁ ଉର୍ଦ୍ଧ୍ୱ ଜଣ ଆକ୍ରାନ୍ତ ହୋଇଥିବା ଯାହା ଖବର ମଧ୍ୟ ପ୍ରସାରଣ ହୋଇଥିଲା। ଏବଂ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରିବା ସହ ଘଟଣାସ୍ଥଳକୁ ଘନ ଘନ ମେଡ଼ିକାଲ ଟିମ୍ ଗସ୍ତ କରିଥିଲେ, ସରକାରୀ ଅଧିକାରୀ ଗସ୍ତ କରିଥିଲେ। ଏବଂ ମୁଖ୍ୟ ସମସ୍ୟା ପାନୀୟ ଜଳ, ଯେଉଁ ସରକାରୀ ସପ୍ଲାଇ ପାଣିରୁ ବ୍ୟାକ୍ଟେରିଆ ବାହାରିବା ପରେ ଆଉ ସେ ସରକାରୀ ସପ୍ଲାଇ ପାଣିକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତୁରନ୍ତ ଏଇ ଗାଁରେ ପାଣି ସମସ୍ୟାର ସମାଧାନ କରାଯିବ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ କୂଅରେ ଯେଉଁ ଦୂଷିତ ପାଣି ଯୋଗୁଁ ଲୋକଙ୍କୁ ଝାଡ଼ାବାନ୍ତି ବ୍ୟାପିଥିଲା, ବର୍ତ୍ତମାନ ସେଇ ଦୂଷିତ ପାଣି ପୁଣି ଥରେ ସେମାନେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଯେହେତୁ ଯେଉଁ ସପ୍ଲାଇ ପାଣି ବନ୍ଦ ପରେ ବର୍ତ୍ତମାନ ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି, ଲୋକେ ବର୍ତ୍ତମାନ ପିଇବା ପାଣି, ଶୁଦ୍ଧ ପାଣି ପିଇବା ପାଇପାରୁନାହାନ୍ତି। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ତେଜିବାରେ ଲାଗିଛି। ଯେହେତୁ ସେମାନଙ୍କର ଦାବି କ'ଣ ରହିଛି, ବର୍ତ୍ତମାନ ଯେଉଁ ଗାଁର ମହିଳାମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ସରକାରଙ୍କ ତରଫରୁ ଆପଣଙ୍କର ଗାଁରେ ପ୍ରତିଶ୍ରୁତି ଦେଇଥିଲେ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, କ'ଣ କ'ଣ ପ୍ରତିଶ୍ରୁତି ପାଳନ କରୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ହେଇଛି, ଆଉ ବର୍ତ୍ତମାନ ଆପଣମାନେ କ'ଣ କି ପାଣି ବ୍ୟବହାର କରୁଛନ୍ତି, କେଉଁ ପାଣି ବ୍ୟବହାର?
ସପ୍ଲାଇ ପାଣି ପିଉଥିଲୁ ଯେ ସେଇଟା ଝାଡ଼ା ବାନ୍ତି ହେଲା, ଜଣେ ମଲା, କେତେ ଜଣ ଆକ୍ରାନ୍ତ ହେଲେ। ତାପରେ ପାଇପ୍ ଦେଲେ, ସେ ପାଇପ୍ରୁ ପାଣି ହେଲେ ସଫା ବାହାରୁନି। ଆଉ ଏବେ ପାଣି ଆମକୁ ପିଇବାକୁ ମିଳୁନି। କୂଅ ପାଣିରେ ଦେଇଥିଲେ, କୂଅ ପାଣି ହେଲେ ବର୍ଷା ପାଣି ପଡ଼ିକିରି ଗୋଳିଆ ହେଇଯାଇଛି, କୂଅ ପାଣି ପିଇବାକୁ ହେଉନି। ସେଥିପାଇଁ ଜଲ୍ଦି ଆମକୁ ସପ୍ଲାଇ ପାଣି ଦେଲେ ଆମେ ପିଇବୁ। ଆଉ ପାଣି ଆମକୁ ନାହିଁ ଆଉ। ହଁ,
ଗାଁରେ କେତେ ଜଣ ପରିବାର ଆପଣ ରହୁଛନ୍ତି? ଟୋଟାଲ ସମୁଦାୟ ଗାଁରେ କେତେ ପରିବାର ବାସ ରହୁଛନ୍ତି?
ପରିବାର 3000 କି 4000 ପରିବାର ହେବେ। ହଁ, ଆଉ ପାଣି ସେଇ ସପ୍ଲାଇ ପାଣିଟା ଦିଅନ୍ତୁ, ମାସେ ହେଲାଣି, ଆମେ କେମିତି ଚଳିବୁ, ପାଣି ମିଳୁନି।
ତ ପ୍ରାୟ ମାସେ ବିତିଗଲାଣି ଇତିମଧ୍ୟରେ, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ସପ୍ଲାଇ ପାଣି ବର୍ତ୍ତମାନ ଯୋଗାଯାଇନି। କ'ଣ କହିବେ, କେମିତି କ'ଣ ମାଉସୀ, ପାଣି ବର୍ତ୍ତମାନ କ'ଣ ସମସ୍ୟା ହେଉଛି?
କୂଅ ପାଣି ନିର୍ମଳ ନାହିଁ, ଆଉ ସପ୍ଲାଇ ପାଣି ତ ସେ ବୋରିଂ ପାଣି ତ ବନ୍ଦ ହେଇଗଲା, ଆମେ ଖାଇବାକୁ ଅସୁବିଧା। ଗୋଟେ ନଳ କୂଅ ଦେଲା ଯେ ସେ ପାଣି ଭଲ ବାହାରୁନି, କାଦ ପାଣି ବାହାରୁଛି, ବର୍ଷା ପାଣି ପଡ଼ିଯାଇଛି। ସପ୍ଲାଇ ପାଣି ଚଞ୍ଚଳ ଦିଅନ୍ତୁ।
ତ ବର୍ତ୍ତମାନ ଯାହା ଆମେ ଦେଖିପାରୁଥିବେ ପାଣିର ଅବସ୍ଥା କେମିତି ରହିଛି, ଲୋକଙ୍କର କ'ଣ କହିବେ? ପାଣି ନେଉଛ, କେଉଁ ପାଣି ବର୍ତ୍ତମାନ ନେଉଛ ଏଇଠି?
କୂଅ ପାଣି ନେଉଛୁ।
ଆଚ୍ଛା, କେମିତି ପାଣି କେମିତି ଅଛି?
ପାଣି ପୁରା ଗନ୍ଧିଆ ପାଣି ଆଜ୍ଞା, ମଇଳା ପାଣି। ସେଇଟା କହୁଛି, ଯାହା ରୋଗ ହେଲେ ମଧ୍ୟ ଏ ପାଣି ପିଉଛୁ।
ତ ବର୍ତ୍ତମାନ ଗୋଟିଏ ନଳକୂଅ ଖୋଳା ହେଇଛି, ସେ ନଳକୂଅ କ'ଣ ହେଇଛି?
ସେଇଟା ବି ବାହାରୁଛି ଗନ୍ଧିଆ ସାର୍, ପୁରା ମଇଳା ପାଣି ବାହାରୁଛି, ବାଲି ବାଲି ପାଣି, ପୁରା ଗନ୍ଧିଆ ପାଣି।
ଆଚ୍ଛା, ଯେଉଁ ସପ୍ଲାଇ ପାଣି ଯେଉଁ ଆପଣଙ୍କର ଯେଉଁ ଥିଲା, ବର୍ତ୍ତମାନ ସେଇଟା କେବେଠୁ ବନ୍ଦ ହେଇକି ଅଛି?
ଏବେ ପ୍ରାୟ ମାସଟି ହେବ ବନ୍ଦ ହେଇଯାଇଛି।
ତ ଯାହା ଶୁଣୁଥିଲେ, ଗୋଟିଏ ମାସ ହେଲାଣି ବର୍ତ୍ତମାନ ସେ ସରକାର ଯେଉଁ ସପ୍ଲାଇ ପାଣି ବନ୍ଦ ହେଇଯାଇଛି, ବର୍ତ୍ତମାନ ଏଇ କୂଅ ଉପରେ ନିର୍ଭରଶୀଳ। କ'ଣ କହିବେ, ଆପଣଙ୍କର ଗାଁରେ କେତେ ପରିବାର ଅଛନ୍ତି, କେମିତି କ'ଣ ପାଣି ସମସ୍ୟା ବର୍ତ୍ତମାନ ଭୋଗୁଛନ୍ତି?
3000 ଜନସଂଖ୍ୟା ଅଛୁ ଆଜ୍ଞା। ଆମେ ବର୍ତ୍ତମାନ ଦୁଇଟା କୂଅ ଡିଫେନ୍ସ କରିଥିଲୁ, ସେ ଦୁଇଟା କୂଅ ବର୍ତ୍ତମାନ ମଇଳା ପାଣି ବାହାରୁଛି। ଏ 6 ତାରିଖ ଯେଉଁ ଅଗଷ୍ଟ 6 ଯେଉଁ ଝାଡ଼ା ବାନ୍ତି ହେଲା, ଜଣେ ଛୁଆ ମରିଗଲେ, ଆଉ ବହୁତ ଆକ୍ରାନ୍ତ ହେଲେ। ଏମିତି ଅସୁବିଧାରେ ଆମ ସପ୍ଲାଇ ପାଣିଟା ବନ୍ଦ ହୋଇଯାଇଛି। ସେ ସପ୍ଲାଇ ପାଣିଟା ଆମେ ଦେଲେ ତୁରନ୍ତ ବଞ୍ଚୁକ୍ତ ହେବୁ। 3000 ଜନସଂଖ୍ୟା ଖାଉଛୁ, ଦୁଇଟା କୂଅ ପୁରା ଗୋଳିଆ ପାଣି। ଏ ଯେଉଁ ଟ୍ୟୁବୱେଲ୍ କରୁଛନ୍ତି ମଧ୍ୟ ଗୋଳିଆ ପାଣି ହେଲେ ଏଇଟା ମଣିଷ ଖାଆନ୍ତି ନା ପଶୁ ଖାଆନ୍ତି? ପୋକ ମାଛି ଗୋଟେ ଗାଡ଼ି ଖାଉଛି, ଆମେ ଗୋଟେ ଗାଡ଼ି ପାଣି ଖାଉଛୁ। ତେଣୁକରି ଗଭର୍ଣ୍ଣମେଣ୍ଟ କୌଣସି ଆମକୁ ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ଆମେ ସପ୍ଲାଇ ପାଣି ଦେଲେ ଉପକୃତ ହେଲେ ବହୁତ ଅନୁରୋଧ କରୁଛୁ।
ତ ଏଇ ସମ୍ପର୍କରେ ଆପଣଙ୍କର ଯେଉଁ ବ୍ଲକର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କ'ଣ ଆସିଛନ୍ତି?
ସେମାନେ ପ୍ରତିଶ୍ରୁତି ଦେଇଥିଲେ ପାଣି ଦେବୁ ବୋଲି କହିଲେ। ସେମାନେ ସପ୍ଲାଇ କରି 5 ଥର ଗଲାଣି, ସେ ଟେଷ୍ଟ କରୁଛନ୍ତି ଆଜ୍ଞା, ଆମେ ହଇରାଣ ହେଉଛୁ ଆଜ୍ଞା। ତେଣୁ କେତେ ପାଣି ପିଇବୁ ଆମେ? ଏ 10 ଟଙ୍କା ବୋତଲ ପାଣି ପିଇ ପିଇ ଆମେ ପ୍ରାଣ ପଳେଇଲାଣି। ତେଣୁକରି ଆମେ ଜଲ୍ଦି ସପ୍ଲାଇ ପାଣି ଦେଲେ ଉପକୃତ ବୋଲି ବହୁତ କହୁଛୁ। ଓଡ଼ିଆ 3000 ଘର ବାସ କରୁଛୁ ଏଠି ଛୁଆ ପାଣିକିରି। 3000 ଲୋକ ମରିବୁ ନା ବଞ୍ଚିବୁ? ଦୁଇଟା କୂଅରେ ଗୋଳିଆ ପାଣି ବାହାରୁଛି, ଟ୍ୟୁବୱେଲ୍ ଗୋଳିଆ ପାଣି ବାହାରୁଛି, ତେଣୁକରି ପାଣି ଆମର ଅସୁବିଧା। ତୁରନ୍ତ ଆମେ ସପ୍ଲାଇ ପାଣି ଦେଲେ ଦେବୁ, ନଚେତ ତାପରେ ଅନୁଷ୍ଠାନ ଗ୍ରହଣ କରିବୁ।
ତ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଯେଉଁ ଗୋଳିଆ ପାଣି ଯେଉଁ କୂଅରୁ ବାହାରୁଛି, ବର୍ଷା ଯୋଗୁଁ ଯେଉଁ ପାଣି ଗୋଳିଆ ହେଇଯାଇଛି, ସେ ଗୋଳିଆ ପାଣି ବର୍ତ୍ତମାନ ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ, ଯେହେତୁ ଯେଉଁ ସପ୍ଲାଇ ପାଣି ବର୍ତ୍ତମାନ ବନ୍ଦ ହେଇଯାଇଛି। ଏବଂ ପ୍ରଶାସନ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେଉଁ ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା ଗ୍ରହଣ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ।